ମୁଁ ହେଉଛି ଡକ୍ଟର ଦେବଯାନୀ ସିଂ, ଅଧ୍ୟକ୍ଷା, ସତ୍ୟସାଇ ମହିଳା ମହାବିଦ୍ୟାଳୟ, ଯିଏକି ଆମର 1981ରେ ପ୍ରତିଷ୍ଠିତ ହେଇଥିଲା। ବର୍ତ୍ତମାନ 44ତମ ଆମର ଆନୁଆଲ୍ ଫଙ୍କସନ୍ରେ ଆମେ ନିମନ୍ତ୍ରଣ କରିଥିଲୁ ଆମର ସ୍ଥାନୀୟ ବିଧାୟକ ଶ୍ରୀ ବାବୁ ସିଂ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଯାଉ ଆମ ଅନୁରୋଧ କ୍ରମେ ସେ ଆଜି ଆମ ଗହଣରେ ଆସି ଉପସ୍ଥିତ ହୋଇଛନ୍ତି ଏବଂ ପିଲାମାନଙ୍କୁ ବହୁତ ଉତ୍ସାହିତ କରିଛନ୍ତି ଏବଂ ଓଡ଼ିଶାର ସଂସ୍କୃତି, ଭାରତୀୟ ସଂସ୍କୃତି ଉପରେ ତାଙ୍କୁ ବହୁତ ବୁଝାଇଛନ୍ତି ଏବଂ ପିଲାମାନେ ତାଙ୍କ ଗହଣରେ ଆଜି ସେମାନେ ବହୁତ କିଛି ଖୁସି ହେଇଛନ୍ତି। ଏବଂ ଆମର ମନ୍ତ୍ରୀ ମଧ୍ୟ ଆମକୁ ଗୋଟେ ବଡ଼ ଉପହାର ଦେଇ ଆଜି ତାଙ୍କ ଯାଇଛନ୍ତି। ସେ ଦେଖିଲେ ଆମର ଯେମିତି ଡିସିପ୍ଲିନ୍ କଲେଜ ଏବଂ ଆମର କଲେଜ ବିଷୟରେ ସବୁ ରିପୋର୍ଟ ଶୁଣିଲେ ଏବଂ ପିଲାମାନଙ୍କର ଡିସିପ୍ଲିନଟା ଦେଖିଲେ ଏବଂ ସେ ସେଇଥିରୁ ସେ ଆମକୁ ଗୋଟେ ବଡ଼ ଉପହାର ଦେଖିଲେ। ଆମେ ନ ମାଗିବା ସତ୍ତ୍ୱେ ବି ସେ ଘୋଷଣା କଲେ, ମୁଁ ଆଜି ପ୍ରଥମ କଲେଜ ଦେଖିଲି ଯିଏକି ଆମକୁ କିଛି ମାଗିନାହାନ୍ତି ଏବଂ ଆମେ ତାଙ୍କୁ ଗୋଟେ ଆଜି ମଲ୍ଟିପର୍ପସ୍ ହଲ୍ଟେ ଆଜି ତାଙ୍କୁ ଆମେ ଦେଉଛୁ ଏବଂ ତାଙ୍କ ପାଇଁ ମୋର ଏଇଟା ହେଉଛି ସବୁଠୁ ବଡ଼ ଉପହାର। ମୁଁ କୌଣସି କଲେଜ ଯାଇନଥିଲି, ଆମ କଲେଜକୁ ଆଜି ଆସିଛନ୍ତି। ଆମେ ଆଜି ବହୁତ ଖୁସି। 44ତମ ଆମର ପ୍ରତିଷ୍ଠା ତ ନୁହେଁ, ଆମର ବାର୍ଷିକ କାର୍ଯ୍ୟକ୍ରମରେ ତାଙ୍କର ଉପସ୍ଥିତି ଆମ ପାଇଁ, ପିଲାଙ୍କ ପାଇଁ, ପିଲା, ଅଧ୍ୟାପିକା, ଅଧ୍ୟାପକ, ସତ୍ୟସାଇ ସେବା ଅର୍ଗାନାଇଜେସନର ସମସ୍ତ କର୍ମକର୍ତ୍ତା, ଆଜି ସମସ୍ତଙ୍କୁ ଆମେ ବହୁତ ଖୁସି ଅଛୁ ଏବଂ ତାଙ୍କୁ ଧନ୍ୟବାଦ ଦେଉଛି ଯେ ଆମର ଆଜି କାର୍ଯ୍ୟକ୍ରମକୁ ସେ ଆଜି ଉପସ୍ଥିତ ରହି ଆକୁ।
ଆଜି ପୁରସ୍କାର ବିତରଣ, ଆୱାର୍ଡ଼ ଦିଆହେଉଛି, ଏକ୍ସ ଷ୍ଟୁଡେଣ୍ଟ ବି ଅଛନ୍ତି, ଆପଣ ଷ୍ଟୁଡେଣ୍ଟ ବି ଅଛନ୍ତି, ସେମାନଙ୍କର କ'ଣ ମାନେ କେତେ ଜଣ ପାର୍ଟିସିପେଟ୍ କରୁଥିଲେ ଆପଣ?
ଆଜି ଆମର ପାର୍ଟିସିପେଟ୍ କରିଛନ୍ତି ପ୍ରାୟ ମାନେ କାର୍ଯ୍ୟକ୍ରମରେ 100 ଖଣ୍ଡେ ପିଲା ପାର୍ଟିସିପେଟ୍ କରିଛନ୍ତି। ଉପସ୍ଥିତ ଆୱାର୍ଡ଼ ପାଇଛନ୍ତି ପାଖାପାଖି 70-80 ଏବଂ ଉପସ୍ଥିତ ଅଛନ୍ତି 500 ପିଲା, 500-600 ପିଲା ଉପସ୍ଥିତ ଅଛନ୍ତି ଏବଂ ବହୁତ ସଂଖ୍ୟାରେ ପିଲା ଆଜି ଆସିଛନ୍ତି। ବହୁତ ସଂଖ୍ୟାରେ ଆଜି ଆମର ଗେଷ୍ଟ ମଧ୍ୟ ଆସିଛନ୍ତି ଏବଂ ସମସ୍ତଙ୍କୁ ଦେଖିକି ମଧ୍ୟ ଆମର ଅତିଥିବୃନ୍ଦ ବହୁତ ଖୁସି ଅଛନ୍ତି।
ଦେଖାଯାଉଛି ଭଲ ରେଜଲ୍ଟ ରଖୁଛନ୍ତି ପିଲାମାନେ।
ପିଲା ବହୁତ କିଛି ଆମର ବହୁତ ଭଲ ରଖିଛୁ। ଆମର CHSE ଏବଂ ଡିଗ୍ରୀ ଏକ୍ଜାମିନେସନରେ ବହୁତ କରିଛନ୍ତି। ଖାଲି ସେତିକି ନୁହେଁ, ଆକାଡେମିକ୍ ଛଡ଼ା ମଧ୍ୟ ସେମାନେ ବାହାରେ କୋ କରିକୁଲାର ଆକ୍ଟିଭିଟିଜ୍ରେ ସବୁ ଜାଗାରେ NSS, YRC ଏବଂ ଆପଣଙ୍କର ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ଯେତେ ଗୁଡ଼ା ହେଉଛି ରମାଦେବୀ ୟୁନିଭର୍ସିଟିରେ ସମସ୍ତେ ଯାଇ ମାନେ ବହୁତ ଏକ୍ସେଲେଣ୍ଟ ପରଫର୍ମାନ୍ସ ଆମ କଲେଜ ପିଲାମାନଙ୍କର, ଯେଉଁଟାକି ଆଜି ମନ୍ତ୍ରୀ ଦେଖିଲେ, ଶୁଣିଲେ ଏବଂ ସେମାନେ ଜାଣିଲେ ପିଲାମାନେ ଆମର କେତେ ଡିସିପ୍ଲିନ୍ ମଧ୍ୟ ଅନୁଭବ କରିକି ଯାଇଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଅନୁଭବ କରୁଛୁ।
ଆଗାମୀ ଛାତ୍ରଛାତ୍ରୀମାନଙ୍କୁ ଆପଣ କ'ଣ ପ୍ରେରଣା ଦେବେ ଆଉ କ'ଣ ବାର୍ତ୍ତା ଦେବେ?
ଆଗାମୀ ଛାତ୍ରଛାତ୍ରୀମାନଙ୍କୁ ସେମାନେ ଆମର ବର୍ତ୍ତମାନ ଆମ କଲେଜଟା 3-4 ବର୍ଷ ହେଲା ବହୁତ ଫାଷ୍ଟ ମୁଭ୍ କରୁଛି ଏବଂ ବହୁତ କିଛି ଆମେ କାମ କରିଛୁ। ପିଲାମାନେ ମଧ୍ୟ ବହୁତ ତାଙ୍କ ପରଫର୍ମାନ୍ସ ମୁଁ ଦେଖୁଛି ଯାହା ଆଗେ ମୁଁ ବି ଏଇଠି ଥିଲି ଆଗରୁ, ଏବେ ବି ଅଛି ଏଇଠି, ତାଙ୍କର ପରଫର୍ମାନ୍ସ ମଧ୍ୟ ବଢ଼ିଯାଇଛି ବହୁତ ଶୀଘ୍ର। ଏବଂ ସେମାନେ ତାଙ୍କୁ ଏହା ମୁଁ କହିବି ଯେ ଯଦି ଏଇ ରେଟ୍ରେ ଆମର କଲେଜର ଡେଭଲପମେଣ୍ଟ ଆଗକୁ ଯିବ, ତାହେଲେ ଆମ କଲେଜ, ମନ୍ତ୍ରୀ ମଧ୍ୟ କହିକି ଗଲେ, ଏ କଲେ, ସତ୍ୟସାଇ କଲେଜର ଗୋଟେ ଆମେ ତାକୁ ୟୁନିଭର୍ସିଟି କରିବାକୁ ଯୋଜନା କରୁଛନ୍ତି, ମାନେ ସତ୍ୟସାଇ ଅର୍ଗାନାଇଜେସନ୍ ତରଫରୁ। ଏବେ କଲେଜ ଅଛି, ଆପଣ ଚେଷ୍ଟା କରନ୍ତୁ ଗୋଟେ ୟୁନିଭର୍ସିଟି ଆମର ଏଇଠି କରିବା ଉଚିତ। ସେଥିପାଇଁ ଆମେ ଏଇ ଆଗାମୀ ପିଢ଼ିଙ୍କୁ ମୋତେ ଏଇ ତାଙ୍କୁ କହିବି, ଉପଦେଶ ଦେବି ଯେ ସେମାନେ ନିଜର ଯେଉଁ ତାଙ୍କର କର୍ତ୍ତବ୍ୟ କି ନିଜର ଦାୟିତ୍ୱଟା ସେମାନେ ଏମିତି ଭାବରେ ରଖିବେ ଯାହାକି ଆମର କଲେଜର ନାଁ ଆହୁରି ଆଗକୁ ଉଠିବ।
ଠିକ୍ ଅଛି, thank you.
ମୁଁ ଡକ୍ଟର ମୃଣ୍ମୟୀ ରଥ, ଫିଲୋସଫିରେ ମୁଁ ପ୍ରାଧ୍ୟାପିକା ଅଛି, କଲଚରାଲ କୋଅର୍ଡ଼ିନେଟର ବି ଅଛି। ଆଜି ଆମର 44ତମ ଆନୁଆଲ୍ ଫଙ୍କସନ୍ ପାଳନ ହେଲା, ବହୁତ ସୁନ୍ଦର ଭାବରେ ହେଇଥିଲା। ବାବାଙ୍କ ଆଶୀର୍ବାଦରୁ ଆମର ମୁଖ୍ୟ ଅତିଥି ନିଜେ ଆମର minister, honourable education minister Suryavanshi Suraj sir ଆସିଥିଲେ। ଆମର ଗେଷ୍ଟ ଅଫ୍ ଅନର୍ ହିସାବରେ ଆମର ଆସିଥିଲେ ବାବୁ ସିଂ ସାର୍, ଯିଏ MLA ଅଛନ୍ତି ଏକାମ୍ର କନଷ୍ଟିଚୁଏନ୍ସିର। ଆଉ ଆମର ସତ୍ୟସ୍ୱରୂପ ପଟ୍ଟନାୟକ, ସତ୍ୟସାଇ ସେବା ଅର୍ଗାନାଇଜେସନର ଷ୍ଟେଟ୍ ପ୍ରେସିଡେଣ୍ଟ ଅଛନ୍ତି, ସେ ବି ଆସିଥିଲେ। ଆର୍ କେ ପାଣି, ଯିଏ ସତ୍ୟସାଇ ସେବା ଅର୍ଗାନାଇଜେସନର ଟ୍ରଷ୍ଟି ଅଛନ୍ତି, ପ୍ଲସ୍ ରିଟାୟାର୍ଡ଼ IAS ଥିଲେ, ସେ ଚାରିଜଣ ଯାକ ଆମର ସମ୍ମାନୀୟ ଅତିଥି ରୂପେ ଆସିଥିଲେ। ଆଉ ସେମାନେ ବହୁତ ସୁନ୍ଦର ଭାବରେ ତାଙ୍କର ମାନେ ବହୁତ ସୁନ୍ଦର ଭାବରେ ପିଲାଙ୍କୁ ବହୁତ ବହୁତ ଶିକ୍ଷା ବି ଦେଲେ। ତାଙ୍କର କଥା ମାଧ୍ୟମରେ କହିଥିଲେ କି ଆଧ୍ୟାତ୍ମିକତାର ମୂଲ୍ୟ କେତେ ଅଧିକ। ଆଜିକାଲି ଶିକ୍ଷା ଅଛି।
ଜୀବିକା ଅଛି, କିନ୍ତୁ ବଞ୍ଚିବା ପାଇଁ ଶୈଳୀ କିପରି ଭାବରେ ମଣିଷ ବଞ୍ଚିବ, ସେଇ ବିଷୟରେ କିଛି ଜାଣୁନାହାନ୍ତି। ସେ ଗୋଟେ ବଢ଼ିଆ ଜିନିଷ ଆମର ସୂର୍ଯ୍ୟବଂଶୀ ସାର୍ କହିଲେ, ଆମ ମିନିଷ୍ଟର ସାର୍ କହିଲେ କି ଆଗରୁ ଡିପ୍ରେସନ୍ ଲୋକ ଜାଣୁନଥିଲେ। ଡିପ୍ରେସନ୍ ମାନେ ସେ ଜାଣୁଥିଲେ କି ବେ ଅଫ୍ ବେଙ୍ଗଲରେ ଡିପ୍ରେସନ୍ ହେଉଥିଲା, କିନ୍ତୁ ଆଜିକାଲି ଡିପ୍ରେସନ୍ ପ୍ରତିଟି ଘରେ ମାଡ଼ିଗଲାଣି। ଆଙ୍ଗଜାଇଟି କହିଲେ ହଁ, କ'ଣ ଟିକେ ଏପଟ ସେପଟ ହେଇଯାଇଛି ବୋଲି ଭାବୁଥିଲେ, କିନ୍ତୁ ଆଙ୍ଗଜାଇଟି ଏବେ ପିଲାମାନଙ୍କୁ ହେଇଯାଉଛି। କାହିଁକି ନା ଆଧ୍ୟାତ୍ମିକତାର ଅଧିକ ମାନେ ଅଭାବ ଅଛି ବୋଲି। ସେ କହିଲେ ଆମକୁ ପାଠ ସହିତ ଆଧ୍ୟାତ୍ମିକତାକୁ, କଲଚରକୁ ଆଗେଇ ନେବାକୁ ପଡ଼ିବ। ଆମ ବାବୁ ସିଂ ସାର୍ ମଧ୍ୟ ଏତେ ତାଙ୍କର ମୁଁ ଦେଖିଲି ତାଙ୍କର ଅଛି ପାଟ୍ରିଓଟିକ୍ ଫିଲିଙ୍ଗସ୍ ଏତେ ଅଛି, ଭାରତ ପ୍ରତି ତାଙ୍କର ପ୍ରେମ ଏତେ ମାତ୍ରାରେ ଥିଲା। ଅସ୍ମିତା ଉପରେ ସେ କହି ଚାଲିଲେ, କହିଲେ ସୁନିଶ୍ଚିତ ଭାବରେ ଆମେ ଆମ ଦେଶକୁ ଆଗେଇ ନେବା, ଆମ ଓଡ଼ିଶାକୁ ଆଗେଇ ନେବା, ଆମ ଦେଶକୁ ଆଗେଇ ନେବା, ତେଣୁ ଆମ ଭିତରେ ସେ ଅସ୍ମିତାର ପରିଚୟ ଆମେ ରଖିବା, ଆମେ ଆମ ଦେଶକୁ ଭଲ ପାଇବା, ଆମ କଲଚରକୁ ସମ୍ମାନ ଦେବା। ଆମେ ଏମିତି ଛୋଟ ପୋଷାକ ପିନ୍ଧିକି ନିଜକୁ ଛୋଟ କରିଦେବାନି, ଭଲ ଡ୍ରେସ୍ ପିନ୍ଧିବା, ଆମ ସଂସ୍କୃତିକୁ ଆଗକୁ ନେଇକୁ ଆଗେଇ ଯିବା। ଆମ ସତ୍ୟସ୍ୱରୂପ ପଟ୍ଟନାୟକ ସାର୍ ଆହୁରି ସୁନ୍ଦର କହିଲେ। ସେ ଭଗବାନଙ୍କର ମେନ୍ ଅବଜେକ୍ଟିଭ୍ସ ଗୁଡ଼ା କହିଲେ। ସେ କହିଲେ କି ଆମର ଆକ୍ଚୁଆଲି ମେନ୍ ଅବଜେକ୍ଟିଭ୍ସ କ'ଣ ନା ଗୋଟେ ଝିଅ ଖାଲି ପାଠ ପଢ଼ି ମଣିଷ ହେଇଗଲେ ହେବନି, ତାକୁ ଗୋଟେ ସୁନ୍ଦର ମା ହେବାକୁ ପଡ଼ିବ। ଭାରତ ମାତା ଯେମିତି ଗୋଟେ ମା, ସେମିତି ତାଙ୍କୁ ଗୋଟେ ସୁନ୍ଦର ମାତା ହେଲେ, ଗୋଟେ ମା ସୁନ୍ଦର ହେଲେ ଗୋଟେ ସୋସାଇଟି ସେ ସୁନ୍ଦର ସୋସାଇଟି ବନେଇବ, ତାର ପିଲାମାନେ ସୁନ୍ଦର ହେବେ, ତା ପିଲାମାନେ ସୁଗଠିତ ହେବେ। ସେଇଥିପାଇଁ ସେ ସୁନ୍ଦର ମା ବନେଇବାକୁ ଚାହୁଁଥିଲେ। ସେଇ ବିଷୟରେ ମଧ୍ୟ ବହୁତ ସୁନ୍ଦର ବୁଝେଇଲେ। ଆଉ ସେ ସଂଗଠନ ବିଷୟରେ କେମିତି ଆମ କଲେଜ ଆଗକୁ ଯିବ, ସେଇ ବିଷୟରେ ମଧ୍ୟ ଏକେ ପାଣି ସାର୍ ବି କହିଲେ। ସବୁ ପରେ ପିଲାମାନେ ଅତି ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା ମାନେ କରି ପରିବେଷଣ କରିଥିଲେ। ଆଉ ସେଥିରେ ଶାଶ୍ୱତୀ ମ୍ୟାଡ଼ାମଙ୍କର ବହୁତ ଅବଦାନ ଅଛି। ଆମର ପ୍ରତ୍ୟେକଟି ଟିଚର ସମସ୍ତେ ମନ ଧ୍ୟାନ ଦେଇ ଲାଗିଥିଲେ, କାଲି ରାତି 8ଟା ଯାଏଁ କାମ କରୁଥିଲେ। ଆଉ ଆଜି ଯଦି ଆମେ ସମସ୍ତେ ସୁଫଳ ହେଇପାରୁଛୁ, ସାର୍ ମଧ୍ୟ ବହୁତ ସମୟ ଧରି ପୁରା 40 ମିନିଟ୍ ଆମ ସହିତ ରହି ପୁରା ସବୁତକ ଗୋଟେ ଘଣ୍ଟା ଉପରେ ସେ ଆମ ସହିତ ରହିଥିଲେ। ରହିକି ଆମର ପୁରା ସାଂସ୍କୃତିକ ମାନେ ସବୁ ପୁରା ମିଟିଂସ୍ ଯାକ ରହି ସବୁ ଦେଖିଲେ ଆଉ ବହୁତ ପ୍ରଶଂସା ମଧ୍ୟ କରି କହିଲେ। ଗୋଟିଏ ଭଲ ଜିନିଷ କହିଲେ, କହିଲେ ଆମେ ଯେତେବେଳେ ଅନ୍ୟ କଲେଜକୁ ଯାଉ ସବୁବେଳେ ଦାବି କରନ୍ତି, କିନ୍ତୁ ଆପଣମାନେ ଥରେ ବି ମୋ ଆଗରେ ଦାବି କରିନାହାନ୍ତି। ମୁଁ ନିଜେ ଗୋଟେ ମିନିଷ୍ଟର, ଆପଣ ମୋ ପାଖରେ ବହୁତ କିଛି ଦାବି କରିପାରିଥାନ୍ତେ, ଆପଣ କିଛି କହିଲେନି। କୁହନ୍ତୁ ଆପଣଙ୍କର କ'ଣ ଦରକାର। ସେତେବେଳେ ଆମେ କହିଥିଲୁ ସାର୍ଙ୍କୁ, ସାର୍ ଗୋଟେ ମଲ୍ଟିପର୍ପଜ୍ ହଲ୍ ଦରକାର। ସେ କହିଲେ ସୁନିଶ୍ଚିତ ହେବ। ଆଉ ଇଏ ସବୁ ଭଗବାନଙ୍କ ଆଶୀର୍ବାଦରେ ହେଇଛି। ତେଣୁ ସେଥିପାଇଁ ଆମେ ଭଗବାନଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ। ତ ଏଇସବୁ ଜିନିଷକୁ ସେ ସୁଭାବରେ ଭାବରେ ପରିଚାଳନା ହେଇଥିବାରୁ, ସେ ତାଙ୍କ ଯୋଗୁଁ ଏତେ ସୁନ୍ଦର ଭାବରେ ସବୁକିଛି ହେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ କରୁଛି। ପ୍ରିନ୍ସିପାଲ୍ ମ୍ୟାଡ଼ାମକୁ ତ ଅଶେଷ ଧନ୍ୟବାଦ, ଆମର ଫର୍ମର ପ୍ରେସିଡେଣ୍ଟ ସୁନୀଲ କୁମାର ସାର୍ଙ୍କୁ ଅଶେଷ ଧନ୍ୟବାଦ। ସେମାନେ ମ୍ୟାଡ଼ାମଙ୍କର ମାନେ ଅନବରତ ଚେଷ୍ଟା, ସେ ପ୍ରତି ସେକେଣ୍ଡରେ ସେ ଆମ ପାଖେ ମୋ ପାଖରେ ଠିଆ ହେଇଥାନ୍ତି, ଟିଚର୍ସମାନଙ୍କ ପାଖରେ ଠିଆ ହେଇକି କହୁଥାନ୍ତି ଏଇଟା ହେଲା କି ନାହିଁ, ସେଇଟା ହେଲା କି ନାହିଁ, ଇଭେନ୍ ଷ୍ଟେଜ୍ରେ। ଆଉ ତାଙ୍କ ଭିତରେ ଇଗୋ ନାହିଁ, ତାଙ୍କ ଭିତରେ ପାୱାର ହ୍ୟାଙ୍କରିଂ ଗୁଣଟା ନାହିଁ, ଯେଉଁ ଜିନିଷଟା ପ୍ରତିଟି ପ୍ରିନ୍ସିପାଲ୍ ପାଖରେ ରହିବା ଦରକାର। ଗୋଟେ ଲିଡ଼ର କେମିତି ହେବାର ଅଛି, ସେ ଆମ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ହିଁ ଦେଖେଇ ପାରିବେ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଜିର ଏତେ ସୁନ୍ଦର କାର୍ଯ୍ୟକ୍ରମ ଏତେ ସୁନ୍ଦର ଭାବରେ ହେଇଥିବାରୁ। ଆଉ ଅଶେଷ ଧନ୍ୟବାଦ ମୁଁ ଭଗବାନ ବାବାଙ୍କୁ ଦେଉଛି, ଲର୍ଡ଼ ଜଗନ୍ନାଥଙ୍କୁ ଦେଉଛି। Thank you.